पूरे गए होंगे कोई।
ଯୋଉଠି ଦେଖିବ ସେଇଠି ଖାଲି ଧୂଆଁ ଧୂଆଁ ଆଉ ଧୂଆଁ, ଆଉ ଧୂଆଁ ଆଢ଼ୁଆଳରେ ପଡ଼ିଛି ଅଧା ପୋଡ଼ା ମୃତଦେହ। ଯୁଆଡ଼େ ଦେଖିବେ ସେଠି ଖାଲି ଗଦା ଗଦା ମୃତଦେହ। ଦର୍ଶକ ବନ୍ଧୁ, ଖାଲି ଅଧା ପୋଡ଼ା ମୃତଦେହ। ଆଜି ଯେତେବେଳେ ଉଡ଼ାଣ ଭରୁଥିଲା ଏୟାର ଇଣ୍ଡିଆ ବିମାନ, ସେତେବେଳେ କ୍ରାସ୍ ହେଲା। ବଡ଼ ଦୁର୍ଘଟଣାର ଶିକାର ହେଲା ଏୟାର ଇଣ୍ଡିଆ ବିମାନ AI-171, ଯେଉଁଥିରେ 110 ଜଣଙ୍କର ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। କୁଢ଼ କୁଢ଼ ମୃତଦେହ ଉଦ୍ଧାର ହେଇଥିବା ସୂଚନା ମିଳୁଛି। ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ଗୁଜୁରାଟ ଅହମ୍ମଦାବାଦ ଏୟାରପୋର୍ଟ ନିକଟରେ ଏହି ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ଏୟାର ଇଣ୍ଡିଆ ବିମାନ AI-171 ବିମାନ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଦିନ ପାଖାପାଖି 1:30 ବେଳେ ଉଡ଼ାଣ ଭରୁଥିଲା। ଆଉ ଠିକ୍ ଏତିକି ବେଳେ ଖସି ପଡ଼ିଲା, ଆକାଶରୁ ଜନବସତି ଉପରେ ଖସି ପଡ଼ିଲା। ଦର୍ଶକ ବନ୍ଧୁ, 110 ଜଣଙ୍କର ମୃତ୍ୟୁ ସରକାରୀ ସ୍ତରରେ ହେଲାଣି। ଆହୁରି କେତେ ମୃତ୍ୟୁ ହେବ, ଆହୁରି କେତେ ମୃତ୍ୟୁ ସଂଖ୍ୟା ବଢ଼ିବ? ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିମାନରେ ପାଖାପାଖି 242 ଜଣ ଯାତ୍ରୀ ଥିଲେ। ଯାହା ସୂଚନା ଆସୁଛି, 230 ଜଣ ଯାତ୍ରୀ ଥିଲାବେଳେ 12 ଜଣ କ୍ରୁ ମେମ୍ବର ଥିଲେ ବିମାନରେ। ଦୁର୍ଘଟଣା ଅହମ୍ମଦାବାଦର ମେଘାନୀ ନଗର ଅଞ୍ଚଳରେ ଘଟିଛି। ଉଡ଼ାଣ ଭରିବାର କିଛି ସମୟ ପରେ କ୍ରାସ୍ ହୋଇଯାଇଥିଲା ବିମାନ। ଦର୍ଶକ ବନ୍ଧୁ, ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବି ଥିଲେ, ଯାହାଙ୍କର ବର୍ତ୍ତମାନ ସୁଦ୍ଧା କିଛି ଖୋଜ ଖବର ନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ବଡ଼ ଖବର ଆମେ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛୁ, 90 ଜଣ ଯବାନ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ମୁତୟନ ଅଛନ୍ତି। ଏହି ଦୁର୍ଘଟଣା ଘଟିଥିବା ସମୟରେ ବିମାନଟି ବିମାନ ବନ୍ଦରରୁ ଉଡ଼ାଣ ଭରୁଥିବାରେ ପ୍ରତ୍ୟକ୍ଷଦର୍ଶୀମାନେ କହିବା କଥା ଯେ ବର୍ତ୍ତମାନ ଏବେ 90ରୁ ଅଧିକ ଜଣ ଯବାନ ମୁତୟନ ଅଛନ୍ତି ଉଦ୍ଧାର କାର୍ଯ୍ୟରେ। ବିମାନ ବନ୍ଦର ନିକଟରେ ଏକ ସିଭିଲ ହସ୍ପିଟାଲ ଅଛି, ଯେଉଁଠାରେ ସମସ୍ତ ଡାକ୍ତର ଛୁଟି ବାତିଲ କରାଯାଇଛି। କୌଣସି ଡାକ୍ତର ଆଉ ଛୁଟି ନେଇପାରିବେ ନାହିଁ, କାରଣ ଆହତଙ୍କ ସଂଖ୍ୟା ବଢ଼ୁଛି। ଅଧା ପୋଡ଼ା ମୃତଦେହ ସବୁ ଡାକ୍ତରଖାନାକୁ ବୁହା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।